ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ଧାର୍ମିକତାର ସରଳ ଅର୍ଥ ହେଉଛି ସତ୍କର୍ମ। ଦୁଇ ପ୍ରକାର ଧାର୍ମିକତା ରହିଅଛି, ଈଶ୍ୱରଙ୍କ ଧାର୍ମିକତା ଓ ମନୁଷ୍ୟର ଧାର୍ମିକତା। ମନୁଷ୍ୟର ଧାର୍ମିକତା ତାର ନିଜ ସ୍ତରର ଅଟେ, ପୁଣି ସେ ନିଜେ ସ୍ଥାପନ କରିଥିବା ଧାର୍ମିକତାକୁ ମଧ୍ୟ ପୂରଣ କରିପାରେ ନାହିଁ। ଏହା ସମ୍ବନ୍ଧରେ ଆମେ ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 64 ଅଧ୍ୟାୟର 6 ପଦରେ ଏହିପରି ପାଠ କରୁ, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ, ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ। ମନୁଷ୍ୟ ବୁଝିପାରେ ଯେ ହତ୍ୟା କରିବା ପାପ ଅଟେ, ମାତ୍ର ସେ ନିଜର ବିଶ୍ୱାସ ଓ ଧର୍ମ ହେତୁ ଏହାକୁ ଯଥାର୍ଥ ବୋଲି କହେ। ଈଶ୍ୱରଙ୍କ ଧାର୍ମିକତା ତାହାଙ୍କ ସ୍ଥାପିତ ମାନକ ଉପରେ ରହିଅଛି, ପୁଣି ସେ କୌଣସି ପ୍ରକାର ପକ୍ଷପାତିତା କରନ୍ତି ନାହିଁ। ତେବେ ମନୁଷ୍ୟ ଏହି ଦୁଇ ସ୍ତରର ଧାର୍ମିକତାରେ ବିଫଳ ହୋଇଅଛି, ତେଣୁ ସେ ଈଶ୍ୱରଙ୍କ ଦଣ୍ଡର ପାତ୍ର ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହାଙ୍କଠାରେ ପାପର ଲେଶ ମଧ୍ୟ ନଥିଲା, ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ ଓ କ୍ରୁଶର ମୃତ୍ୟୁ ଭୋଗ କଲେ। ପୁଣି ସେ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଯେପରି ତାହାଙ୍କଠାରେ ବିଶ୍ୱାସକାରୀ କେହି ବି ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହୋଇଯାଏ। ତେବେ ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେବା ନିମନ୍ତେ ଦୟାକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ। ଈଶ୍ୱର ଏଥି ନିମନ୍ତେ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।